ଏକ୍ସକ୍ୟୁଜ୍ ମି, ଅଭିମନ୍ୟୁ ଜୟଶଙ୍କର, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଏବେ କୋଉଠି ଅଛନ୍ତି?
ଅଭିମନ୍ୟୁ ଜୟଶଙ୍କର ସିଏ ଏବେ ଓଟିରେ ଅଛନ୍ତି, ସିଧା ଯାଇ ଲେଫ୍ଟକୁ ଯିବେ।
ମାନିନୀ ମା, ଇଏ କଣ ହେଇଗଲା ମାନିନୀ ମା? ଭଗବାନ ଏମିତି କଣ ପାଇଁ କଲେ ମା?
ଡକ୍ଟର, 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 ମୋ ଏଜେ କେମିତି ଅଛନ୍ତି ଡକ୍ଟର?
ଦେଖନ୍ତୁ, ସିଭିୟର ଇଞ୍ଜୁରି ହେଇଛି, ଅପରେସନ୍ ଏବେ ଚାଲିଛି। ପେସେଣ୍ଟଙ୍କର ବିପି ଆଉ ହାର୍ଟ ରେଟ୍ କଣ୍ଟିନ୍ୟୁସଲି ଫ୍ଲକ୍ଚୁଏଟ୍ କରୁଛି। ତାଙ୍କ ଦେହରୁ ବହୁତ ବ୍ଲଡ଼ ଲସ୍ ହେଇସାରିଛି, ତେଣୁ ଆମକୁ ବହୁତ ଶୀଘ୍ର ବ୍ଲଡ଼ ଆରେଞ୍ଜ କରିବାକୁ ପଡ଼ିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତାଙ୍କ ଲାଇଫ୍ ସେଭ୍ କରିବା ପାଇଁ, ତଥାପି ଆମେ କିଛି କହିପାରିବୁନି।
ଡକ୍ଟର ଶୁଣନ୍ତୁ, ଡକ୍ଟର ଜେଜେମା କେମିତି ଅଛନ୍ତି?
ହଁ, ସିଏ ଏବେ ଆଉଟ୍ ଅଫ୍ ଡେଞ୍ଜର, ଆଉ ତାଙ୍କ ସେନ୍ସ ବି ଫେରି ଆସିଛି। କିନ୍ତୁ ହଁ, ତାଙ୍କୁ ଆମେ ଆଉ କିଛି ସମୟ ଅବଜରଭେସନ୍ ରଖିବୁ। ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଥିଲି ନା, ତାଙ୍କ ସାମ୍ନାରେ ଏମିତି କୌଣସି କଥା ଆଣିବେନି ଯାହା ତାଙ୍କ ମନରେ କଷ୍ଟ ଦେବ କିମ୍ବା ତାଙ୍କ ମନରେ ଦୁଃଖ ଦେବ। ସେମିତି କୌଣସି ସିଚୁଏସନ୍ ତାଙ୍କ ଲାଇଫ୍ ଉପରେ ରିସ୍କ ଆଣିପାରେ। ତାପରେ ବି ଏମିତି କେମିତି ହେଲା?
I am sorry doctor, actually situation ଏମିତି ଥିଲା ଯେ ସବୁ ଘଟଣା ଜେଜେମାଙ୍କ ସାମ୍ନାରେ ଘଟିଗଲା, ସେଥିପାଇଁ। ଡକ୍ଟର, ଆମେ ଟିକେ ଜେଜେମାଙ୍କ ସହିତ ଦେଖା କରିପାରିବୁ?
ହଁ ସିଓର, ବଟ୍ ପୁଣି ଥରେ କହୁଛି, ତାଙ୍କ ସାମ୍ନାରେ ସେଇ ଟାଇପ୍ର ସିରିୟସ୍ ମ୍ୟାଟର ଡିସ୍କସନ୍ କରିବେନି ଆଉ ସେଇ ଟାଇପ୍ର ନ୍ୟୁଜ୍ ଠାରୁ ତାଙ୍କୁ ଦୂର ରଖିବେ।
ମାନିନୀ ମା, ମାନିନୀ ମା, ଆଖି ଖୋଲନ୍ତୁ ମାନିନୀ ମା, ମାନିନୀ ମା। ଡକ୍ଟର ଦେଖନ୍ତୁ ନା, ଦେଖନ୍ତୁ ନା, ମାନିନୀ ମା ଆଖି ଖୋଲୁନାହାନ୍ତି।
Sister, sister.
ଆଜ୍ଞା ସାର୍।
ପାଣି ଆଣ, କୁଇକ୍।
ମାନିନୀ ମା, ମାନିନୀ ମା, ଉଠନ୍ତୁ ନା।
ଅଦିନିଆ ମେଘ ଆସି ଧୋଇଦେଲା ସବୁ ଖୁସି।
ମାନିନୀ ମା।
ଲେଖୁ ଲେଖୁ କାହାଣୀର ମୋଡ଼ ବଦଳିଗଲା।
ଆସୁ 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 ଏଜେ, ଆସୁ ଏଜେ।
ସବୁ ଠିକ୍ ହେଇଯିବ ମାନିନୀ ମା, ଏଜେଙ୍କର କିଛି ବି ହବନି। ଏଜେ ବହୁତ ଷ୍ଟ୍ରଙ୍ଗ, ଆଉ ତାଙ୍କଠୁ ବେଶୀ ତମେ ଷ୍ଟ୍ରଙ୍ଗ। ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବନି ମା।
ପ୍ଲିଜ ଡକ୍ଟର, ପ୍ଲିଜ, ମୋ ଏଜେକୁ ଭଲ କରିଦିଅନ୍ତୁ ଡକ୍ଟର, ପ୍ଲିଜ।
ନାଇଁ ନାଇଁ ଜେଜେମା, ଉଠନ୍ତୁନି ଜେଜେମା, ଆପଣ ରେଷ୍ଟ ନିଅନ୍ତୁ। ଆପଣଙ୍କର ରେଷ୍ଟ ନେବା ନିହାତି ଜରୁରୀ। ପ୍ଲିଜ ଜେଜେମା, ଶୋଇପଡ଼ନ୍ତୁ।
ହଁ ଜେଜେମା, ଆପଣ ଆରାମରେ ଶୁଅନ୍ତୁ, ଆଉ ଯାହା ଦରକାର ଆମକୁ କୁହନ୍ତୁ।
ମା ମ୍ୟାଡ଼ାମ, ସେଇଥିପାଇଁ ଏ ଜ୍ଞାନରଞ୍ଜନ ସବୁବେଳେ ରେଡି। ଆପଣ ଯାହା କହିବେ ପୁରା ଫୁର କିନା ଯିବି, ସୁର କିନା ଧରି ଚାଲି ଆସିବି।
ଚୁପ୍ ଜ୍ଞାନ, ଚୁପ୍ ରହ ତୁ। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ମୋ ଅଭିମାନିନୀ କେମିତି ଅଛନ୍ତି? ସେମାନେ ଭଲ ଅଛନ୍ତି ନା? ମୁଁ ଜାଣିଛି ନିଶ୍ଚୟ କିଛି ଗୋଟେ ଘଟିଛି। ଦେଖ, ତମେମାନେ ମତେ ନ କହିଲେ ମୁଁ ମରିଯିବି।
ଜେଜେମା, ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁନି, ସମସ୍ତେ ଠିକ ଅଛନ୍ତି, କାହାରି କିଛି ବି ହେଇନି। ଆଉ ଆମ ଏଜେ ତ ସେଇଠି ଯୋଉ ଛିଡ଼ା ହେଇଥିଲେ ଖସି ପଡ଼ିଲେ, ତାଙ୍କର ବେଶୀ କିଛି ହେଇନି, ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି।
ଜେଜେମା, ଜେଜେମା, ରିଲାକ୍ସ ରୁହନ୍ତୁ ପ୍ଲିଜ୍।
ଜେଜେମା, ଆପଣ ଠିକ ଅଛନ୍ତି ତ? ଆପଣଙ୍କୁ କ'ଣ ହେଲା?
କ'ଣ ହେଲା? ଉଠନ୍ତୁ, ଉଠନ୍ତୁ। ମୁଁ ଆପଣମାନଙ୍କୁ ବାହାରେ କହିଥିଲି ନା, ଆପଣମାନେ ବାହାରେ ୱେଟ୍ କରନ୍ତୁ, ତାଙ୍କୁ ରେଷ୍ଟ ନେବାକୁ ଦିଅନ୍ତୁ ପ୍ଲିଜ୍।
ମାନିନୀ ମା, ବ୍ଲଡ଼ର ଆରେଞ୍ଜମେଣ୍ଟ ହେଇଯାଇଛି। ମୁଁ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଇ ଆସିଛି। ସବୁ ଠିକ୍ ହେଇଯିବ ମା, ଆପଣ ବାସ୍ ଟିକେ ପେସେନ୍ସ ରଖନ୍ତୁ। ମାନିନୀ ମା, ପୋଲିସ ଆସିଛନ୍ତି। କୁହନ୍ତୁ ଅଫିସର।
ମୁଁ ମାନିନୀ ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛି।
ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ।
ଆପଣ ମତେ କି ପ୍ରଶ୍ନ ପଚାରିବେ ଇନ୍ସପେକ୍ଟର? ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ମୋ ଆଖି ସାମ୍ନାରେ ସେ କାଠର ଷ୍ଟ୍ରକ୍ଚର ଭାଙ୍ଗିଗଲା। ମୁଁ ଏଜେ ୟାଠୁ ଅଧିକା ମୁଁ କିଛି ବି ଜାଣିନି ଇନ୍ସପେକ୍ଟର। ମୁଁ ଆଉ ଆପଣଙ୍କର କିଛି ବି ପ୍ରଶ୍ନର ଉତ୍ତର ଦେଇପାରିବିନି।
ନା, ଇଏ ଗୋଟେ ଆକ୍ସିଡେଣ୍ଟ ନୁହଁ।
ଆକ୍ସିଡେଣ୍ଟ ନୁହଁ ମାନେ?
ମୋ ତଦନ୍ତ ପରେ ମୁଁ ଜାଣିବାକୁ ପାଇଲି ସେ କାଠର ଷ୍ଟ୍ରକ୍ଚର ଆପେ ଆପେ ଭାଙ୍ଗି ନଥିଲା। It's a pre plan attempt to murder. Support କରି ଧରିଥିବା କାଠର ଷ୍ଟ୍ରକ୍ଚରକୁ କଟାଯାଇଥିଲା, ଯେମିତିକି ଆପଣମାନେ ତା ଉପରେ ଚଢ଼ିଲେ ସେ ଭାଙ୍ଗିଯିବ।
ହେଲେ ସେମିତି କିଏ କ'ଣ ପାଇଁ କରିବ?
ସେ କଥା ତ ମାନିନୀ ମ୍ୟାଡ଼ାମ୍ କହିବେ। ମାନିନୀ ମ୍ୟାଡ଼ାମ୍, ଆପଣଙ୍କର କିଏ ଶତ୍ରୁ ଅଛନ୍ତି? ଆପଣ ସେମିତି କାହାକୁ ଜାଣନ୍ତି କି ଯିଏ ଆପଣଙ୍କୁ ନହେଲେ ଆପଣଙ୍କ ହଜବେଣ୍ଡକୁ ମାରିବାକୁ ଚାହୁଁଥିବେ? ମୁଁ ସେ ହୋଟେଲକୁ ଯାଇଥିଲି ଯେଉଁଠି ଆପଣମାନେ ଥିଲେ। ସେ ହୋଟେଲ ଷ୍ଟାଫ୍ ମାନେ କହିଲେ ପ୍ରି ସାଇଟ୍ ଭିଜିଟ୍ ପାଇଁ ହୋଟେଲ ତରଫରୁ କୌଣସି ଆରେଞ୍ଜମେଣ୍ଟ ହେଇନଥିଲା।
କିନ୍ତୁ ଇନ୍ସପେକ୍ଟର, ସେ ଲୋକ?
ସେ ଲୋକ ହିଁ ହେଉଛି କଲ୍ପ୍ରିଟ୍। ସେ ଆପଣମାନଙ୍କୁ ମିଛ କହି ଜାଣିଶୁଣି ସେ ସ୍ପଟକୁ ନେଇଯାଇଥିଲା। ମୁଁ ସେ ହୋଟେଲର CCTV footage check କଲି। ଗତକାଲି ଯେତେବେଳେ ଆପଣ ସେ ହୋଟେଲର ଛାତ ଉପରେ ଥିଲେ, ସେ ଲୋକ ସେତେବେଳେ ଆପଣଙ୍କ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା। ବଟ୍ ଆପଣଙ୍କ ଲକ୍ ଭଲ ଥିଲା, ହୋଟେଲର ଆଉ ଜଣେ ବୟ ସେଠି ପହଞ୍ଚିଗଲା। ମନେ ପକାନ୍ତୁ, ଗୋଟେ କଲ୍ ଆସିଥିଲା, ଆପଣଙ୍କ ହଜବେଣ୍ଡ କଲ୍ କରିଥିଲେ, ଆଉ ସେ ହୋଟେଲ ବୟ ଆପଣଙ୍କୁ ସେ ଜାଗାରୁ ଡାକି ନେଇଗଲା।
ଇଏ ହେଉଛି ଆମ ଏରିଆର ସବୁଠୁ ବେଷ୍ଟ ଜାଗା। ଆପଣମାନେ ଆ ଉପରେ ଛିଡ଼ା ହେଇକି ସାରା ପରିବେଶର ମଜା ନେଇପାରିବେ। ଟୁରିଷ୍ଟ ମାନେ ଆସିବେ, ଆ ଉପରେ ଛିଡ଼ା ହେଇକି ଲୋକେସନ୍ ଦେଖିବେ, ସେଇଥିପାଇଁ ତ ତିଆରି ହେଇଛି।
ହଁ ଇନ୍ସପେକ୍ଟର, ମୁଁ ସେମିତି ଫିଲ୍ କରିଥିଲି ଯେମିତି ମୋ ଆଖପାଖରେ କିଏ ଗୋଟେ ଥିଲା ଆଉ ମୋ ଉପରେ ନଜର ରଖିଥିଲା। ସେ ଲୋକ କିଏ ଇନ୍ସପେକ୍ଟର, ଆପଣ ଯାହାକୁ ସିସିଟିଭିରେ ଦେଖିଲେ?
ଜଣାପଡ଼ିଲାନି, ବୋଧେ ସେ ଲୋକ ଜଣେ ପ୍ରଫେସନାଲ କ୍ରିମିନାଲ। ଯେଉଁ ଯେଉଁ ଜାଗାରେ କ୍ୟାମେରା ଲାଗିଛି ସେସବୁ ଜାଗା ଅନ୍ଧାର ଥିବାରୁ ସେ ଲୋକର ଚେହେରା ଜଣାପଡ଼ୁନି। ପୋଲିସ ଆଖରୁ ଖସିଯିବା ପାଇଁ ସବୁ ଟ୍ରିକ୍ ସେ ଜାଣେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋତେ କୋଅପରେଟ୍ କରନ୍ତୁ। ଯାହା ବି ଆପଣ ମନେ ପକାଇ ପାରିବେ ମନେ ପକାନ୍ତୁ। ମନରେ ଯଦି କିଛି ଡାଉଟ୍ ଆସେ ମୋତେ ଜଣାନ୍ତୁ। ସେ ଲୋକ ଯିଏ ବି ହେଇଥିବ ତାକୁ ମୁଁ ଧରିବି, ଆଇନ ହାତରୁ ସେ ଖସି ପାରିବନି। ଯେଉଁ ଲୋକ ଆପଣଙ୍କୁ ସ୍ପଟକୁ ନେଇଯାଇଥିଲା ଆପଣ ତା'ର ଡିଟେଲ୍ସ ଦିଅନ୍ତୁ, ଆଉ ସ୍ପଟରେ ପହଞ୍ଚିବା ପରେ କ'ଣ କ'ଣ ଘଟିଥିଲା ଡିଟେଲ୍ସ କୁହନ୍ତୁ। ଯଦି ଦରକାର ପଡ଼ିବ ଆମର ସ୍କେଚ୍ ଆର୍ଟିଷ୍ଟ ତା'ର ସ୍କେଚ୍ ବନେଇବ। ମୁଁ ଆଉ ଥରେ ପଚାରୁଛି, ଆପଣଙ୍କର କିଛି ଶତ୍ରୁ ଅଛନ୍ତି ଯିଏ ଏସବୁ କାମ କରିପାରିବେ?
ନା ଇନ୍ସପେକ୍ଟର, ମୁଁ ସେମିତି କାହାକୁ ଜାଣିନି।
ଆଚ୍ଛା, ତମେ କହୁଛ ଯେ ତମମାନେ ଏଜିଙ୍କୁ ନେଇ ଏଇ ହସ୍ପିଟାଲକୁ ଆସୁଛ?
ହଁ ସାର୍, ଏଜେଙ୍କର କଣ୍ଡିସନ ଯାହା, ତାଙ୍କୁ ଅଧିକା ସମୟ ହସ୍ପିଟାଲରେ ରଖି ହେବନି। ଆମେ ଅଲମୋଷ୍ଟ ବାହାରିଲୁଣି।
ଏଜିଙ୍କ କଣ୍ଡିସନ କ'ଣ ବହୁତ ଖରାପ ଆସୁ।
ଡକ୍ଟର ଏଜେ।
ବହୁତ ଷ୍ଟ୍ରଗଲ୍ ପରେ ଗୋଟିଏ ଭଲ କାମ ହେଇପାରିଛି। ଆଟଲିଷ୍ଟ ତାଙ୍କ ବ୍ଲିଡ଼ିଂ ବନ୍ଦ ହେଇଯାଇଛି। କଣ୍ଡିସନ ଏବେ ବି ବହୁତ ଖରାପ ଅଛି, ସେନ୍ସ ଫେରିବାକୁ ବହୁତ ସମୟ ଲାଗିବ, but is now out of danger.
Thank God. ଆପଣଙ୍କ କଥା ଶୁଣି ମନକୁ ଟିକେ ଶାନ୍ତି ମିଳିଲା ଯେ ବିପଦ ଟଳି ଯାଇଛି।
ହଁ, ଆପଣମାନଙ୍କୁ ପେସେନ୍ସ ରଖିବାକୁ ପଡ଼ିବ।
ସାର୍, ଆମ ଫ୍ୟାମିଲି ଆଉ ଆମ ଚିହ୍ନାଜଣା ଲୋକମାନେ ସମସ୍ତେ ସିଟିରେ ରହନ୍ତି। ହଁ, ଆମେ ଯଦି ଏଜେଙ୍କୁ ସେଠିକି ନେଇଯିବୁ ତାହେଲେ ଆମକୁ ସବୁ ପ୍ରକାର ସୁବିଧା ଆଉ ସପୋର୍ଟ ବି ମିଳିଯିବ। ସିଟି ହସ୍ପିଟାଲ ବି ବହୁତ ଆଡଭାନ୍ସ ଆଉ ଭଲ ଟ୍ରିଟମେଣ୍ଟର ସୁବିଧା ବି ମିଳିଯିବ।
I know, but I am sorry, madam. ପେସେଣ୍ଟଙ୍କର condition କ'ଣ ଆପଣ ବୋଧେ ଅନୁମାନ କରିପାରୁନାହାନ୍ତି ମ୍ୟାଡ଼ାମ୍। ପୁଣି ଏ ଅବସ୍ଥାରେ ତାଙ୍କୁ ଘରକୁ ନେଇଯିବା କଥା କହୁଛନ୍ତି, ଏଇଟା ପସିବୁଲ୍ ନୁହେଁ, ମୁଁ ଆଲାଉ କରିବିନି। ଆଜି ରାତିଟା ଆମେ ତାଙ୍କୁ ଅବଜରଭେସନରେ ରଖିବୁ। ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ଟୁମୋରୋ ମର୍ଣ୍ଣିଂରେ ମୁଁ ଯାହା କିଛି କହିବି।
କିନ୍ତୁ ସାର୍, ସକାଳେ ଯଦି ତାଙ୍କ କଣ୍ଡିସନ ବେଶୀ ଖରାପ ହେଇଯାଏ ତାହେଲେ? ଆମେ ତାଙ୍କୁ ଯେତେ ଶୀଘ୍ର ଭଲ ହସ୍ପିଟାଲ ନେଇଯିବୁ ସେତେ ଭଲ ହବ। ସାର୍, ବାହାରେ ଆମ୍ବୁଲାନ୍ସ ବି ରେଡି ଅଛି। ଯଦି ଭଗବାନ ଚାହାନ୍ତି ତାହେଲେ ସବୁ କିଛି ଠିକ୍ ହବ। ପ୍ଲିଜ୍ ପ୍ଲିଜ୍, ଆପଣ ମନା କରନ୍ତୁ ପ୍ଲିଜ୍।
ଆପଣ ଜିଦ୍ କରିଛନ୍ତି, ସେମିତି ନେଇଯିବା ହସ୍ପିଟାଲ ପ୍ରୋସିଡ୍ୟୁର ହିସାବରେ ଠିକ୍ ନୁହେଁ। ତଥାପି ଯଦି ଆପଣ ତାଙ୍କୁ ନେଇଯିବେ ଆଉ ବାଟରେ ଯଦି କିଛି ଖରାପ ହୁଏ ତାହେଲେ ସେ ରିସ୍କ ଆପଣଙ୍କର, ଆମର ନୁହେଁ। ତାହେଲେ ଆପଣ ଆସନ୍ତୁ, ହସ୍ପିଟାଲର ଫର୍ମାଲିଟି ପାଇଁ କେତେ ଗୁଡ଼ିଏ ଫର୍ମରେ ସାଇନ୍ କରିଦିଅନ୍ତୁ, ତାପରେ ଆପଣ ଚାହିଁଲେ ନେଇଯିବେ।
ଜ୍ଞାନବାବୁଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସାଙ୍ଗରେ ଏଜେଙ୍କର ସେ ଆଡମିସନ ବିଷୟରେ କଥା ହେଇଯିବି।
ହଁ, କଥା ହୁଅନ୍ତୁ।
ଆଜ୍ଞା ସାର୍, କୁହନ୍ତୁ।
ଜ୍ଞାନବାବୁ, ଆମେ ଏଜେଙ୍କୁ ଏଠୁ ସିଟି ହସ୍ପିଟାଲକୁ ସିଫ୍ଟ କରିକି ନେଇକି ଯାଉଛୁ। ମୁଁ ଆପଣଙ୍କୁ ଏଜେଙ୍କର ସବୁ ରିପୋର୍ଟ ସେଣ୍ଡ କରୁଛି। ଆପଣ ଇମିଡ଼ିଏଟଲି ସେଠିକାର ଡକ୍ଟରଙ୍କୁ ଏଜେଙ୍କର ରିପୋର୍ଟ ଦେଖାନ୍ତୁ ଆଉ ସେଠି ତାଙ୍କର ଆଡମିସନ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ଆମେ ଜଲ୍ଦି ପହଞ୍ଚୁଛୁ।
ଠିକ୍ ଅଛି, ଆପଣ ଏଜେ ସାର୍ଙ୍କୁ ନେଇକି ଆସନ୍ତୁ, ମୁଁ ଏଠି ସବୁ ବନ୍ଦୋବସ୍ତ କରୁଛି।
ଏଜେ, କିଛି ହବନି ଆପଣଙ୍କର। ଏଜେ, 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 କଣ ହେଇଛି? କଣ ହେଲା ଏଜେଙ୍କର? ଏଜେ, ଆଖି ଖୋଲନ୍ତୁ ଏଜେ।
ଦେବଯାନୀ ମା, ସେ ଭିଡ଼ିଓକୁ ଆଉ କେତେ ଥର ଦେଖିବେ?
ମୁଁ କ'ଣ କରିବି ଆକାଶ? ମୁଁ ଯେତେ ସିନ୍କୁ ଦେଖୁଛି ସେତେ ମୋ ମନକୁ ନା ଶାନ୍ତି ଆଉ ଖୁସି ଫିଲ୍ ହେଉଛି। ନିଜ ରିଭେଞ୍ଜ ପୁରା କରିବାର ଖୁସି ନା ସବୁଠୁ ଅଲଗା ଆକାଶ।
କିନ୍ତୁ ମାନିନୀ ମା ତ ମରିପାରିଲେନି।
ଏସବୁ ଯାହା ବି ହେଲା ସେଥିପାଇଁ ଦାୟୀ ହଉଛି ମୁଁ। ମୁଁ ହିଁ ଏଜେଙ୍କ ପାଖରେ ଜିଦ୍ କରୁଥିଲି ସାଇଡ୍ ବୁଲିବାକୁ ଯିବା ପାଇଁ। ମୁଁ ଏଜେଙ୍କୁ କେତେ ଥର କହିଲି ସେ କାଠର ଷ୍ଟ୍ରକ୍ଚର ଉପରେ ଓହ୍ଲେଇ ଆସିବା ପାଇଁ, କେତେ ଥର କହିଲି ମୁଁ ତାଙ୍କୁ, ହେଲେ ସିଏ ମୋ କଥା ଶୁଣିଲେନି। ମତେ ହିଁ ତାଙ୍କ ହାତ ଧରି ସେଠୁ ନେଇ ଆସିବା ଉଚିତ ଥିଲା। ଏସବୁ ମୋ ପାଇଁ ହେଲା, ମୋ ପାଇଁ।
ମାନିନୀ ମା, ଆପଣ ବାରମ୍ବାର ନିଜକୁ ଦୋଷୀ ଭାବନ୍ତୁନି। ଶତ୍ରୁ ତ ବାଟ ଜଗି ବସିଥିଲା, ଆପଣ କେମିତି ଜାଣିଥାନ୍ତେ କେତେବେଳେ ଆଉ କେମିତି ଆଟାକ୍ ହବ? ପୋଲିସ ଠିକ କଥା କହୁଥିଲେ, ଇଏ ଗୋଟେ ଆକ୍ସିଡେଣ୍ଟ ନୁହଁ, ଗୋଟେ ପ୍ରି ପ୍ଲାନ୍ ଆଟାକ୍।
ତମେ କ'ଣ କହୁଛ? ଏଇଟା ଆକ୍ସିଡେଣ୍ଟ ନଥିଲା, ଏଇଟା ଆଟାକ୍ ଥିଲା।
ଆସୁ ସାର୍, ଆପଣ ଇଏ କ'ଣ କହୁଛନ୍ତି? ବିଜୟ ସାର୍ଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଛି? କିଏ ସେ ମାରିଛି?
କୁହ ଆସୁ, କୁହ।
ନାଇଁ, ସେମିତି କିଛି ବି ନୁହଁ। ଆସୁ ବୋଧେ ପୋଲିସଙ୍କ କଥାକୁ ଠିକରେ ବୁଝିପାରୁନାହାନ୍ତି। ତା ଛଡ଼ା ଏ ଯେ ଏବେ କେମିତି ଆଗ ଭଲ ହେବେ, ଆମମାନଙ୍କୁ ସେଇ କଥା ଭାବିବା ଉଚିତ। ସେପଟେ ମାଙ୍କ ଦେହ ବି ଭଲ ନାହିଁ। ଚାଲ, ମୁଁ ମାଙ୍କୁ ଦେଖା କରିବାକୁ ଯିବି।
ଦେବଯାନୀ ମା, ମାନିନୀ ମା ତ ମରିପାରିଲେନି, ଆପଣଙ୍କ ରିଭେଞ୍ଜଟା ଅଧାରେ ରହିଗଲା।
ସେ ଲୋକଟା ଗୋଟେ ମିଷ୍ଟେକ୍ କରିଦେଲା। ଯଦି ସେ ଟିକେ ଚାଲାକି କରିକିନା ମାନିନୀକୁ ଏଜେ ପାଖରେ ରଖିଥାନ୍ତା, ତାହେଲେ ଆଜି ମାନିନୀ ଏଜେ ସାଙ୍ଗରେ ଶେଷ ହେଇଯାଇଥାନ୍ତା। ଠିକ ଅଛି, କିଛି ଅସୁବିଧା ନାହିଁ। ମାନିନୀ କଥା ଆମେ ପରେ ଚିନ୍ତା କରିବା। ଏବେ ତ ଏଜେ ପାଇଁ ସେଲିବ୍ରେସନ କରିବାର ଟାଇମ୍।
ମାନିନୀ ମ୍ୟାଡ଼ାମ୍, ଆପଣ ବହୁତ ବଡ଼ ରିସ୍କ ନେଇ ଆପଣଙ୍କ ସ୍ୱାମୀଙ୍କୁ ରାତିକ ଭିତରେ ଆମ ପାଖକୁ ନେଇ ଆସିଛନ୍ତି, ବହୁତ ଭଲ କରିଛନ୍ତି। କେତେ ଗୁଡ଼ିଏ ପ୍ରିଲିମିନାରୀ ଟେଷ୍ଟ ଆମେ କରିନେଇଛୁ, ଆଉ ଯେଉଁ ହସ୍ପିଟାଲରେ ଆପଣଙ୍କ ସ୍ୱାମୀ ଆଡ଼ମିଟ୍ ଥିଲେ ସେ ରିପୋର୍ଟ ବି ଆମେ ମଗେଇ ଦେଇଛୁ। ଏବେ ତାଙ୍କର ଗୋଟେ ବଡ଼ ସର୍ଜରୀ ହେବ, ସେ ବାବଦରେ 15 ଲକ୍ଷ ଟଙ୍କା ଦରକାର।
15 ଲକ୍ଷ?
ଆପଣମାନେ ଯେତେ ଜଲ୍ଦି ପାରିବେ 15 ଲକ୍ଷ ଟଙ୍କା ଆରେଞ୍ଜ କରି ହସ୍ପିଟାଲରେ ଜମା କରନ୍ତୁ। ଆମେ ସର୍ଜରୀ ପାଇଁ ରେଡ଼ି ହେଉଛୁ।
15 ଲକ୍ଷ ଟଙ୍କା କୋଉଠୁ ଆସିବ ଏତେ ଟଙ୍କା? ଅପା, ଏବେ ଆମେ କ'ଣ କରିବା?
ମୁଁ ଅଫିସ୍ ଯାଉଛି, ସେମାନଙ୍କୁ ପଚାରିବି, ସେମାନେ ଯଦି ଲୋନ୍ ଦିଅନ୍ତି। ତଥାପି ଲାଗୁନି ମୋତେ କିଛି ହେଇପାରିବ ବୋଲି, କାହିଁକି ନା ମୁଁ ଗଲାଥର ଯେଉଁ ଲୋନ୍ ଆଣିଥିଲି ସେଟା ଏପର୍ଯ୍ୟନ୍ତ ସୁଝା ହେଇନି।
ଏତେ ବଡ଼ ଆମାଉଣ୍ଟ ମତେ ଲାଗୁନି ଆମେ ଆରେଞ୍ଜ କରିପାରିବା।
ଭୟ କରନ୍ତୁନି, ଯଦି କିଛି ରାସ୍ତା ନ ମିଳେ ତାହେଲେ ମୁଁ ମୋ ଘର ବନ୍ଧା ପକେଇଦେବି।
ଜ୍ଞାନ, ତମେ ଇଏ କ'ଣ କହୁଛ? ଘର ବନ୍ଧା ପକେଇଦବ? ଘର ବନ୍ଧା ପକେଇଦେଲେ ଆମେ ସମସ୍ତେ କୁଆଡ଼େ ଯିବୁ, କୋଉଠି ରହିବୁ? ତମେ କୋଉଠି ରହିବ ଜ୍ଞାନ? ହଁ, ଏଜେ ଆଉ ଜେଜେମାଙ୍କର ଏ କଣ୍ଡିସନ ପାଇଁ ଆମେ ସେ ଘରକୁ ବନ୍ଧା ପକେଇଦବା, କିନ୍ତୁ ତାପରେ ସେମାନେ କୋଉଠି ରହିବେ, କ'ଣ କରିବେ? କହିଲି ପରା, କିଛି ବି ହେଇପାରିବନି।
ସାରା, ତୁମେ ସମସ୍ତେ ଏଠି ଥାଅ, ମୁଁ ଯାଇକି ଆସୁଛି।
ତମେ କୁଆଡ଼େ ଯିବ ଏଇନା?
ଯାଇ ଦେଖେ ଯଦି କିଛି ହେଲ୍ପ ମିଳେ।
ଅମ୍ବିକା, ସାରା, ଲକ୍ଷ୍ମୀ, ତମମାନଙ୍କ ଭିତରୁ କିଏ ଜଣେ ମାଙ୍କ ପାଖରେ ରୁହ, ଆଉ ଦି ଜଣ ଏଇଠି ରୁହ। ଡକ୍ଟର ଯାହା କହିବେ ତମେ ତାଙ୍କ କଥା ଶୁଣିବ। ମୁଁ ଗୋଟେ କାମରେ ବାହାରକୁ ଯାଉଛି। ଛାଡ଼ ମତେ, ମୁଁ ଭିତରକୁ ଯିବି।
ଆପଣ ଯାଇପାରିବେନି।
ମୁଁ ଆଜି ଭିତରକୁ ଯିବି, ମତେ କେହି ବି ଅଟକେଇ ପାରିବେନି।
ଦେବଯାନୀ ମା, ଇଏ ତ ମାନିନୀ ମାଙ୍କ ଭଏସ। ସେ ଏଠି କ'ଣ ପାଇଁ ଆସିଛନ୍ତି ଆଉ ଏତେ ଜୋର ପାଟି କ'ଣ ପାଇଁ କରୁଛନ୍ତି?
ଆସୁ, ମେ ବି ଏଜେର ଅନ୍ତିମ ସତ୍କାର କରିବା ପାଇଁ ତାକୁ ପଇସା ଦରକାର। ସେ ଆମଠୁ କିଛି ହେଲ୍ପ ନେବା ପାଇଁ ଆସିଥିବ।
ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ରୁହନ୍ତୁ, ପ୍ଲିଜ ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ,
ମ୍ୟାଡ଼ାମ ଇଏ
ମାନିନୀ, କ'ଣ କରୁଛ? ଛାଡ଼। ନା, ଆଜି ମୁଁ ତମର ସବୁ ହିସାବ ନ କରିବା ଯାଏଁ ତମକୁ ଛାଡ଼ିବିନି ଦେବଯାନୀ ଜୟଶଙ୍କର।
ଦେବଯାନୀ ମାଙ୍କୁ ଛାଡ଼।
ଆକାଶ, ଯୋଉଠି ଅଛ ସେଇଠି ଛିଡ଼ା ହୁଅ, ମୋ ପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି।
ଛାଡ଼ ମାନେ, ଛାଡ଼ ମତେ।
ନିଜ ମରଣକୁ ନିଜ ଆଖି ସାମ୍ନାରେ ଦେଖି ଡର ଲାଗୁଛି, କିନ୍ତୁ ଅନ୍ୟମାନଙ୍କୁ ମାରିବା ପାଇଁ ତମକୁ ତ ବହୁତ ଖୁସି ଲାଗେ ନା? ସେଇଥିପାଇଁ ତମେ ମୋ ସ୍ୱାମୀଙ୍କୁ ମାରିବା ପାଇଁ ଚେଷ୍ଟା କରିଛ, କିନ୍ତୁ ଆଜି ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ ତମକୁ। ତମେ ମୋର କ୍ଷତି କରିବା ପାଇଁ ଚେଷ୍ଟା କଲ, ମୁଁ ଚୁପ୍ ରହିଲି। ମୋ ଫ୍ୟାମିଲି ଉପରେ ଖରାପ ନଜର ପକେଇଲ, ତାପରେ ବି ମୁଁ ତାକୁ ସହିନେଲି। କିନ୍ତୁ ଆଜି ତମେ ମୋ ଏଜେଙ୍କୁ ମାରିବା ପାଇଁ ଚେଷ୍ଟା କଲ, ମୁଁ ଆଜି ଚୁପ୍ ରହିବିନି। ପୋଲିସ ଆସିଥିଲା ମୋ ପାଖକୁ, ସେ କ'ଣ କହିଲା ଜାଣିଛ? ଏଜେ ପାହାଡ଼ ତଳୁ ଖସି ପଡ଼ିନଥିଲେ, ତାଙ୍କୁ ପ୍ଲାନ୍ କରି ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ମୁଁ ଜାଣିଛି ସେଇ ପ୍ଲାନ୍ ତମେ ହିଁ କରିଥିଲ। ବହୁତ ଶୀଘ୍ର ପୋଲିସ ବି ଏକଥା ଜାଣିଯିବ, ତମେ ଆଇନ ହାତରୁ ରକ୍ଷା ପାଇପାରିବନି। ଆରେ ତମେ ତ ଆମ ପାଖରୁ ଆମ ଘର, ପ୍ରପର୍ଟି, ବିଜନେସ୍ ସବୁ କିଛି ଆମଠୁ ଛଡ଼େଇ ନେଲ, ତାପରେ ବି ତମକୁ କ'ଣ ଖୁସି ମିଳିଲାନି ଯେ ତମେ ଆମ ଘରର ସୁଖ ଶାନ୍ତି ପଛରେ ପଡ଼ିଯାଇଛ? ତାହେଲେ ଠିକ ଅଛି, ତମେ ବି ଆଜି ଗୋଟେ କଥା ଶୁଣି ରଖ। ମୁଁ ମୋ ସ୍ୱାମୀ, ମୋ ସିନ୍ଦୁରର ରାଣ ଖାଇ କହୁଛି, ମୁଁ ତମଠାରୁ ଗୋଟି ଗୋଟି କରି ସବୁ କିଛି ଚଢ଼େଇ ନେବି। ରାସ୍ତା କଡ଼ରେ ଛିଡ଼ା କରିଦେବି, ମୁଁ ତମକୁ ଭିକ ମାଗିବା ପାଇଁ ବାଧ୍ୟ କରିଦେବି। ଆଉ ମୁଁ ଯଦି ସେମିତି ନ କରିଛି ନା, ମୋ ନାଁ ବି ମାନିନୀ ଜୟଶଙ୍କର ନୁହଁ।